ମୁଁ ତମ ଉପରେ ବହୁତ ଜୋରରେ ରାଗିଛି। ମାନୁଛି ଏଥିରେ ତମର କିଛି ବି ଭୁଲ ନାହିଁ, କିନ୍ତୁ ତଥାପି ମୁଁ ତମ ଉପରେ ବହୁତ ଜୋରରେ ରାଗିଛି। କାହିଁକି ଜାଣିଛ?
ଈର୍ଷା। ତମ ମନ ଭିତରେ ଯୋଉ ଈର୍ଷା ଭାବଟା ଆସିନି, ତମେ ସେଇଥିପାଇଁ ମୋ ଉପରେ ରାଗିଛ, ଆଉ କିଛି କଥା ନୁହେଁ।
ତମେ ଏଠି କଲେଜରୁ ଏଇ ଟାଇମ୍ରେ କ'ଣ ପଳେଇ ଆସିଲ ଯେ? କଲେଜ କ'ଣ ଛୁଟି ହେଇଗଲା ନା କ'ଣ?
ନା ନା, କଲେଜ କାହିଁ ଛୁଟି ହେବ? ମୋର କ'ଣ ଏତେ ଜଲ୍ଦି କେବେ କଲେଜ ଛୁଟି ହୁଏ? କେବେ ମୁଁ ଫେରିଛି ଏଇ ଟାଇମ୍ରେ? ଆକ୍ଚୁଆଲି କଥାଟା କ'ଣ କି, ଏବେ 3ଟା କ୍ଲାସ୍ ଯାଏ ମୋର କିଛି କ୍ଲାସ୍ ନାହିଁ, ଆଉ ତାପରେ ମୋ ପାଖରେ ଗୋଟେ ବ୍ରେକ୍ ବି ଅଛି। ତ ମୁଁ ଭାବିଲି ଏମିତି କଲେଜରେ ବସିକି କାହିଁକି ବୋର୍ ହେବି, ଯେଉଁ ମଣିଷଟା ଘରେ ଈର୍ଷା କରିକି ଅଛି ତା ପାଖକୁ ପଳେଇବି, ତାକୁ ଟିକେ ଦେଖିଦେବି। ଆକ୍ଚୁଆଲି ମୁଁ ଦେଖିବା ପାଇଁ ଚାହୁଁଥିଲି କି ତମେ ଏଠି ଘରେ ବସିକି କରୁଛ କ'ଣ। ନାଇଁ ନାଇଁ, ଆକ୍ଚୁଆଲି କଥାଟା କ'ଣ କହିଲ, ତମ ଭିତରେ ଯେଉଁ ଈର୍ଷା ଭାବଟା ନା, ଈର୍ଷା ଭାବଟା ସେଇଟା ହିଁ ମୋତେ ତମ ପାଖକୁ ଟାଣି ଆଣିଛି।
ଶୁଣ, ଏମିତି ସବୁ ଅଯଥା କଥା କହିବା ବନ୍ଦ କର।
ଅଯଥା କଥା ମୁଁ କହୁଛି ତମକୁ? ମୁଁ କହୁଛି ଅଯଥା କଥା? ମୁଁ ଏ କଥା ପୁରା ଭଲ ଭାବରେ ବୁଝି ସାରିଛି। ଆଜି ସକାଳୁ ତମେ ବହୁତ ଅପସେଟ୍ ଅଛ, ମାନେ ପୁରାପୁରି ଜେଲସ୍ ହେଇକି ଅଛ ତମେ ଆଜି ସକାଳୁ।
କ'ଣ ଜେଲସ୍ ହେଇକି ଅଛି? ଦେଖ, ତମେ ଭୁଲ ଭାବୁଛ, ମୁଁ କିଛି ଜେଲସ୍ ଫିଲ୍ କରୁନି। ନିଅ, ପାଣି ପିଇଦିଅ। ଠିକ୍ ହେଇଛି, ବଢ଼ିଆ ହେଇଛି। ତମ ସହିତ ଏମିତି ହିଁ ହବା ଦରକାର।
କ'ଣ କହିଲ ତମେ? କ'ଣ କହିଲ? ମୋ ସହିତ ଏମିତି ହେବା ଦରକାର?
ହଁ, ଏମିତି ହବା ଦରକାର।
ମୋ ସହିତ ଯଦି ଏଇଟା ହେବା ଦରକାର ଥିଲା, ତାହେଲେ ତମ ସହିତ ଏବେ କ'ଣ ହବ ସେଇଟା ତମେ ଦେଖ, ଦେଖ ତମେ।
ନାଇଁ ସମ୍ଭବ, ସମ୍ଭବ, ଦେଖ ଯଦି ଭଲ ଦଶା ଅଛି ମୋ ଉପରେ ଠୋପାଟେ ବି ପାଣି ପକେଇବନି କହିଦଉଛି, ପ୍ଲିଜ।
କ'ଣ ତମ ମନରେ? ହଁ, ତମ ଇଚ୍ଛାରେ?
ନା ନା, ନାଇଁ ନାଇଁ ନାଇଁ, ମୋ ଉପରେ ପାଣି ପକେଇବନି, ପାଣି ପକେଇବନି, ମାରିଦେବି କହୁଛି, ମାରିଦେବି।
କ'ଣ କହିଲ?
ନାଇଁ ନାଇଁ, ପ୍ଲିଜ ସମ୍ଭବ, ନାଇଁ ନାଇଁ ନାଇଁ।
ତ ତମେ କ'ଣ ଭାବୁଛ, ତମେ କହିଦବ ଆଉ ମୁଁ ତମ କଥାରେ ଅଟକି ଯିବି? ହଁ, ତମ କଥାରେ
ଏତେ ଚେଷ୍ଟା କଲା ପରେ ବି ତମେ ତ ମୋ ଉପରେ ଠୋପାଟେ ବି ପାଣି ପକେଇ ପାରିଲନି। ୟେସ୍, ମୁଁ ତ ଜିତିଗଲି।
ହେଲା, ତମେ ଜିତିଗଲ, ମୁଁ ହାରିଗଲି। ଆକ୍ଚୁଆଲି ସେ କଥାଟା କ'ଣ କହିଲ, ଯେଉଁ ପାଣିଟା ମୋ ଉପରେ ପଡ଼ିଗଲାନି, ମୋତେ ଭାରି ଜୋରେ ଥଣ୍ଡା ଲାଗୁଛି, ଶୀତ ଲାଗୁଛି, ସେଥିପାଇଁ ତମ ସାଙ୍ଗରେ ମୁଁ ଆଉ ଲଢ଼ି ପାରିବିନି। ନ ହେଇଥିଲେ ତମ ମୁଣ୍ଡ ଉପରେ ଗୋଟେ ବାଲ୍ଟି ପାଣି ଆଣିକି ଢାଳି ଦେଇଥାନ୍ତି।